ପିପିଲି ଡେଲାଙ୍ଗ ଜନତାର ସାଥୀ, ତୁମେ ଏହି ପ୍ରଦୀପ, ତୁମେ ମହାରଥୀ। ଆଜି ଯିଏ ଥିଲା କଂଗ୍ରେସ ହେଲା, କାଲି ସେ ଅଟେ ତୁମରି। ଧନ୍ୟ ଧର୍ମ ତୁମ ସଂଗଠନ।
ଆମେ ଅଛୁ ପିପିଲିରେ ଅଛୁ, ପିପିଲି ନିର୍ବାଚନ ମଣ୍ଡଳୀ ଅଛି। ଏ ପିପିଲିର ପୁରା ହେଉଛି ବାଇପାସର ଦୃଶ୍ୟ ବାଟଟି, ଆଉ ଏଠି ବିଜେଡ଼ି ପାର୍ଟି ଅଫିସ ରହିଛି, ବଜାର ଉପର ଦୃଶ୍ୟ। ଆମେ ପହଞ୍ଚୁଥିଲୁ କିଛି ଭୋଟର ଭାଇମାନଙ୍କ ପାଖରେ ଯେ ଭୋଟ ଯେଉଁମାନେ ଦେବେ, ନିର୍ବାଚନ ଅଛି ଆଗକୁ, ସେ କାହାକୁ ବାଛିବେ ଆଉ କାହାକୁ ଭୋଟ ଦେବେ, କ'ଣ କିଏ ଉନ୍ନତି କରିଛି, କ'ଣ ରହିଛି ଉନ୍ନତି ବିକାଶ, ତାହା ହିଁ ଜାଣିବା। ଜଣେ ମଉସା ଅଛନ୍ତି, ପଚାର। ଆପଣ ନାଁଟି?
ମୋ ନାଁ ଦ୍ୱିଜବର ସାହୁ।
ଏଥର କିଏ ଜିତିବ, କିଏ ଆପଣଙ୍କ ନେତା ହେବ ଆପଣ ଭାବୁଛନ୍ତି?
ଆଜ୍ଞା, ଇଏ ତ ହେଉଛି ପିପିଲି କହିଲେ ମହାରଥୀର ଗଡ଼, କାରଣ 6 ଥର MLC ହେଇଛନ୍ତି। ତାଙ୍କ ପୁଅ ବି ବାଇ ଇଲେକ୍ସନ୍ ଜିତିଲେ। ତାପରେ ଏଥରକୁ ବି ଆମେ ଆଶା ରଖିଛୁ ନିଶ୍ଚିତ ସେଇ ରୁଦ୍ର ମହାରଥୀ ହେବେ ଆଉ କ'ଣ।
ଅଲଗା ନେତାଙ୍କୁ କାହିଁ ଚାନ୍ସ ଆପଣ ଦେବେନି? ଅଲଗା ନେତାମାନେ ମଧ୍ୟ ଅଛନ୍ତି, କ'ଣ ପାଇଁ ତାଙ୍କୁ ଆପଣ ଦେବେ?
ଆଜ୍ଞା, ତାଙ୍କ ବାପା କିଛି ଏଠି ବିକାଶ କାମ କରିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ବି ସେ ଅଛନ୍ତି ସବୁବେଳେ ପାଇଁ। କିନ୍ତୁ ସେ ଦୃଷ୍ଟିରୁ ଆମେ ତାଙ୍କୁ ଭଲ ପାଉ, ତାଙ୍କୁ ଆମେ ଭୋଟ ଦେଉଛୁ ଆଉ ଦେବୁ ଆଉ।
ଆପଣ କେତେ ଖୁସି ଅଛନ୍ତି ଏ ଯେଉଁ ସରକାର ଅଛି କି ଯେଉଁ ନେତାଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା,
ଅନ୍ୟ ସରକାର ବି ଅଛନ୍ତି, ତାଙ୍କ ଉପରେ ମୋଦି ଅଛନ୍ତି, ତାଙ୍କ ଉପରେ ଆପଣ କାହିଁ ରଖୁନାହାନ୍ତି ଆଶା?
ଆଜ୍ଞା, ନବୀନ ପଟ୍ଟନାୟକ ବିକାଶ ଓଡ଼ିଶାରେ ହେଉଛି ସବୁଠୁ ବଢ଼ିଆ, ନମ୍ବର 1 ସେ। କିନ୍ତୁ ନବୀନ ପଟ୍ଟନାୟକକୁ ଅନେକ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ହିଁ ଦେବେ। ଶଙ୍ଖ ଚିହ୍ନ ହେଲା ମୁଖ୍ୟ।
ତ ଏଥର ଆପଣ କାହାକୁ ନେତା ପୁରା ବାଛୁଛନ୍ତି ଏଥର?
ଆମର ତ ନବୀନ ପଟ୍ଟନାୟକ ଦରକାର, ଆଉ ପିପିଲି ରୁଦ୍ର ମହାରଥୀ ଦରକାର ଆଉ।
ଆଜ୍ଞା, ଏଥରକ ଆମେ ଆଶା ରଖିଛୁ, କାରଣ ପ୍ରଦୀପ ମହାରଥୀ କିଛି ଭଲ କାମ କରିଦେଇ ଯାଇଛନ୍ତି ପିପିଲି NAC ପାଇଁ। ସେଥିପାଇଁ NAC ଲୋକ ଆମେ ଏଥରକ ବି ଆଶା ରଖିଛୁ ସେଇ ତାଙ୍କ ପୁଅ ରୁଦ୍ର ମହାରଥୀ ଏଥରକ ବି ଆସିପାରନ୍ତି ବୋଲି ଆଶା ରଖିଛୁ। କାରଣ କି ଆମେ ଆମ ପିପିଲି NACଠୁ କି ବାହାରେ ଆମର NAC ଭିତରେ ଯେତେଟା ୱାର୍ଡ଼ ଅଛି, ଆମେ କେତେ ଜଣଙ୍କ ମୁହଁରୁ ବି ଶୁଣି ଆସୁଛୁ ଯେ ବିଜେଡ଼ି ଏଥରକ ଆସିବ।
ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣଙ୍କ ରୁଦ୍ର ମହାରଥୀ ଅଛନ୍ତି କିନ୍ତୁ ତାଙ୍କ ବାପା ନାହାନ୍ତି।
ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିଛୁ, କାରଣ କି ଯେତେ ବି ହେଲେ ରୁଦ୍ରବାବୁ କେବେ ମହାରଥୀଙ୍କ ପରିକା କାମ କରିପାରିବେନି। କାରଣ ନା ତାଙ୍କ ବାପା ଥିଲେ ସିଏ ଗୋଟେ ଅଲଗା ଧାରାର ଲୋକ। ସିଏ ସକାଳ ହେଲେ ପାର୍ଟି ଅଫିସରେ ଆମର ଆସିକି ବସୁଥିଲେ କି ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସିକି ଲୋକଙ୍କର ଏଠି ଭଲ ମନ୍ଦ ବୁଝୁଥିଲେ। କିନ୍ତୁ ତାଙ୍କ ପୁଅ ଯେହେତୁ ବୁଝାବୁଝି ସବୁକିଛି କରୁଛନ୍ତି, କିନ୍ତୁ ଏଇଆ କ'ଣ ନା ଆମେ ଦେଖୁଛୁ ଯେ ଯେତିକି ଟାଇମ୍ ଏଠି ବର୍ତ୍ତମାନ ମହାରଥୀ ତାଙ୍କ ବାପା ଦେଉଥିଲେ, କିନ୍ତୁ ରୁଦ୍ର ମହାରଥୀ ସେତିକି ଏଠି ଟାଇମ୍ ଦେଇପାରୁନାହାନ୍ତି।
ଜିତିବ କିଏ?
ସେ କିନ୍ତୁ ରୁଦ୍ର ମହାରଥୀ ହିଁ ୱିନ୍ କରିବେ ଆଜ୍ଞା।
ଭାଇ, ଆପଣଙ୍କ ନାଁଟି କ'ଣ?
ଆରତ ସେନାପତି।
କ'ଣ ରହିବ ପିପିଲି, କିଏ ଜିତିବ, କ'ଣ ରହିବ ନିର୍ବାଚନ?
ଜିତିବ ତ ସେଇଠି ରୁଦ୍ରନାଥ ଆମର ହୁଅନ୍ତି, ନଟୁଭାଇ ହୁଅନ୍ତି ଆମର ପୁରା ପୁରୁଣା ନେତା। ଏଠି ଜିତିବ ରୁଦ୍ର ମହାରଥୀ, ଆଉ ଏଠି କେହି ଜିତିବେନି।
ଅଲଗା ନେତା ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି, ସମସ୍ତେ ଅଛନ୍ତି।
ତାଙ୍କର ସିନା ଖାତା ଥିଲେ, ଖତିଆନ ଥିଲେ ସେ ଜିତିବେ, ଆଉ ସେଇଟା କିଛି ନାହିଁ ତାଙ୍କର। ତାଙ୍କର ଖାତା ନାହିଁ, ଖତିଆନ ନାହିଁ, ସେ କେମିତି ଜିତିବେ? ସେ ଜିତିବା ପ୍ରଶ୍ନ ଉଠୁନି।
କ'ଣ କହିବେ ଆଉ କ'ଣ କହିବେ?
ଆଜ୍ଞା, ମୁଁ କହିବି କ'ଣ, ମୁଁ ତ ଟିକେ ନେତାଙ୍କର ଟିକେ ଭାଷଣ କହିବି ଆଉ।
କ'ଣ କହୁନାହାନ୍ତି, କ'ଣ
କହିବି? ପିପିଲି ଡେଲାଙ୍ଗ ଜନତାର ସାଥୀ, ତୁମେ ଏହି ପ୍ରଦୀପ, ତୁମେ ମହାରଥୀ। ଆଜି ଯିଏ ଥିଲା କଂଗ୍ରେସ ହେଲା, କାଲି ସେ ଅଟେ ତୁମରି। ଧନ୍ୟ ଧର୍ମ ତୁମ ସଂଗଠନ। ଆମ ନଟୁଭାଇ କୁଆଡ଼େ ମରିଗଲେ, ଏବେ ଆଉନ୍ତି ରୁଦ୍ର ମହାରଥୀ ମାଡ଼ି। ଆମେ କରିବୁ ବାଇ ବାଇ କରି, ଘର ଘର କୁଣିଆ ନାନୀ ଘୁମଉଛି, ରାତ ଗଇ ତ ବାତ ଗଇ।
ମହାରଥୀ ନାହାନ୍ତି, କେତେ ଦୁଃଖରେ ଆପଣ ପ୍ରକାଶ
ଦୁଃଖ ମାନେ ଆମେ ତ ନଣ୍ଡା ହେଇଥିଲୁ ତାଙ୍କ ପାଇଁ। ଯେତେବେଳେ ନେତା ମରିଗଲେ ଆମେ ନଣ୍ଡା ହେଇଥିଲୁ। ତାଙ୍କ ପୁଅ ତ ଏବେ ଆଇଲେ ରୁଦ୍ର ମହାରଥୀ, ସିଏ ବି ଭଲ କାମ କରୁଛନ୍ତି, ସିଏ ବି ଆଗକୁ ଭଲ କାମ କରିବେ। ସେ ଜାଣିନାହାନ୍ତି, 2 ବର୍ଷ ତାଙ୍କୁ ପାୱାର ଦିଆହେଲା ନା, ଆଉ ଏଥରକ ଜିତିଲେ ସେ ଆଉ ଆଗକୁ ଯିବେ। ଜାଣିନାହାନ୍ତି ନା, ଛୋଟ ପିଲା, ସେ ଆଉ ଆଗକୁ ଯିବେ। 2 ବର୍ଷ ତମେ କ'ଣ ଜାଣିପାରିବ? କିଛି ଜାଣିପାରିବନି କେହି।
ପ୍ରଦୀପ ମହାରଥୀ ସହିତ ବୁଲିଛନ୍ତି, ରହିଛନ୍ତି, ପାଖରେ ବସିଛନ୍ତି?
ହଁ, ବସିଛି, ବୁଲିଛି, ସବୁ କରିଛି, ବିସ୍କେଟ୍ ଦେଇଛି, ସବୁ କରିଛି, କ'ଣ ନ ଦେଇଛି ଏ?
କେତେ ତାଙ୍କୁ ଭଲ ପାଉଥିଲେ?
ଭଲ ପାଉଥିଲି ମାନେ ଜୀବନରୁ ପୁରା ଭଲ ପାଉଥିଲି। ଘର ବଂଶକୁ ଯେତିକି ଭଲ ପାଉନଥିଲି, ପ୍ରଦୀପ ମହାରଥୀକି ସେତିକି ଭଲ ପାଉଥିଲି।
କେବେ ନାହାନ୍ତି, କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ମାନେ ଆମେ ଦୁଃଖ ଥିଲେ ତ ମୁଁ ଦୁଃଖ କରିକି ଆଇଛି। ଏବେ ଏ 2 ଦିନ ହେଲା ଦୁଃଖ କରିକି ଆଇଛି।
ଏଥର କିଏ ଜିତିବ?
ରୁଦ୍ର ମହାରଥୀ, ଆଉ କେହି ଜିତିବେନି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଲୋକଙ୍କ ପ୍ରତିକ୍ରିୟା ରହିଛି, ପିପିଲିରେ ଏଥର ରୁଦ୍ର ମହାରଥୀଙ୍କର ରହିବ ଦବଦବା। ଆପଣମାନେ ଶୁଣୁଥିଲେ। କ୍ୟାମେରା ପର୍ସନ ବିକିଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।